ତ ଏଇଟା ଗୋଟେ କ'ଣ ମିଛ ସନ୍ଦେଶ ଓଡ଼ିଶାବାସୀଙ୍କୁ ଦିଆଯାଉଛି। ତେଣୁ ଇଏ ଯେଉଁ କ୍ରାଇମ୍ ବିଭାଗ ଓଡ଼ିଶାବାସୀଙ୍କୁ କିଛି ସୁଫଳ ଦେଇପାରିବେନି। ଆଜ୍ଞା ଦେଖନ୍ତୁ, ଯଦି ଆମେ ମଧ୍ୟ ଗୋଟେ ଜାଗାରେ ଚାକିରି କରିବା, ଯେତେବେଳେ ଅଧିକା ସମୟ ସେଇ ଚାକିରିଟା ହେଇଯିବ, ସେତେବେଳେ ଅଫିସର ଆସିଲେ ବି ଆମେ ତାଙ୍କୁ ଅଣଦେଖା କରିବା ଯେପରି, ତ ସେହିପରି ବର୍ତ୍ତମାନ ସରକାରଙ୍କ ପିରିୟଡ଼ରେ ବର୍ତ୍ତମାନ ଯେହେତୁ 22 ବର୍ଷ ହେଇଗଲାଣି, ଯେପରି ଆଗରୁ ସ୍ୱଚ୍ଛ ଥିଲେ ସରକାର, ତ ସେଇଟାକୁ ବଜାୟ ରଖିବା ପାଇଁ କିଛି ଲୋକ ବଳି ପଡ଼ିଯିବେ। ତେଣୁ ସେଇ ବଳି ପଡ଼ିବାଟା ତ ସରକାରଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଯେ କି ସରକାର ଭାଙ୍ଗି ଯାଇପାରେ। ତ ସେଥିପାଇଁ ଅନେକ ଲୋକଙ୍କୁ ଘଣ୍ଟ ଘୋଡ଼ିଆ ଯାଉଛି, ଯେ କି ସରକାରୀ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ। ତା ମାନେ ନୁହଁ ଯେ କେବଳ ସରକାରୀ ଦଳ ଭୁଲ କରୁଛନ୍ତି, ସେଇଟା ନୁହେଁ। ଆମେ କହିବାନି ସରକାର ଖାଲି ଭୁଲ ବୋଲି, ବିରୋଧୀ ଦଳ ମଧ୍ୟ ସେଇଥିରେ ଅଛନ୍ତି। ତେଣୁ ରାଜ ମାନେ ବିଜନେସମ୍ୟାନ୍ ମଧ୍ୟ ସେଇଥିରେ ଅଛନ୍ତି। ଗଲା, ବାକି ରହିଲା ଏବେ ଯେଉଁ ଇଡ଼ିରେ ଜଗବନ୍ଧୁ ଆଉ ଅର୍ଚ୍ଚନା ଆଙ୍କୁ ହାଜର କରାଯାଉଛି। ତ ଆଜ୍ଞା, ଇଏ ଜିନିଷଟି ଆପଣ ଦେଖନ୍ତୁ, ସବୁଠୁ ଗୋଟେ ବଡ଼ ଚାଞ୍ଚଲ୍ୟକର ଘଟଣା ଘଟିଛି। କେତେ ଦିନ ହେଲାଣି ସବୁ ଟିଭି ସବୁ ମୋବାଇଲରେ ବାଜୁଛି। ତେଣୁ ଯଦି ସରକାର ଏଇ ତାଙ୍କୁ ବର୍ତ୍ତମାନ ଆଗରୁ ଯେପରି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥାନ୍ତେ, କିମ୍ବା ଆମ ପୋଲିସ ବିଭାଗ, କ୍ରାଇମ୍ ବିଭାଗ ଯଦି ତାଙ୍କୁ ଖୁଲମ ଖୁଲା ଯେମିତି ରିମାଣ୍ଡରେ ଆଣିକି ଜେରା କରାଯାଏ ସେଇଭଳି ଜେରା କରିଥାନ୍ତେ, ତାହେଲେ ହୁଏତ ସେମାନେ କିଛି ସତ୍ୟ କଥା ବାହାର କରିଥାନ୍ତେ। ତେଣୁ ତାଙ୍କୁ ସେ ସୁଯୋଗ ନ ଦିଆଯାଇକିରି ତାଙ୍କ କାନରେ କିଛି କିଛି ଛୁପ ଛୁପ ମନ୍ତ୍ର କୁହାଯାଇକିରି ତାଙ୍କୁ ମିଡ଼ିଆ ସାମ୍ନାକୁ ଗାଡ଼ି ଭିତରେ ଯାଇକି କଭର କରିକିରି ଯେମିତି ଆତଙ୍କବାଦୀକୁ ଅଣାଯାଏ ସେହିପରି ଆଣିକିରି, ତ ଏଇଟା ଗୋଟେ କ'ଣ ମିଛ ସନ୍ଦେଶ ଓଡ଼ିଶାବାସୀଙ୍କୁ ଦିଆଯାଉଛି। ତେଣୁ ଇଏ ଯେଉଁ କ୍ରାଇମ୍ ବିଭାଗ ଓଡ଼ିଶାବାସୀଙ୍କୁ କିଛି ସୁଫଳ ଦେଇପାରିବେନି, ଯେ କି କାଲି ଏତେ ବଡ଼ ବଙ୍ଗଳା କେମିତି କଲେ, ଏତେ ପଇସା ସେ କେଉଁଠୁ ଆଣିଲେ, ତାଙ୍କୁ ପଇସା କିଏ ଦେଲା, ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କିଏ କରିଥିଲା, ଟୁର୍ଣ୍ଣାମେଣ୍ଟ ଖେଳ VIP pass ତାଙ୍କୁ କିଏ ଦେଇଥିଲା, ତାଙ୍କୁ ଜ୍ୟାକେଟ୍ କିଏ ଦେଇଥିଲା। ତେଣୁ ଏଗୁଡ଼ା କ୍ରାଇମବ୍ରାଞ୍ଚ ପାଖରେ ତ ଆଜ୍ଞା ତଦନ୍ତ କରିବା ପାଇଁ ଟିକେ ବୁମେରାଙ୍ଗ ହେବ, ଯେ କି କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ସେଇ ସବୁ ପ୍ରଭାବଶାଳୀ ଲୋକଙ୍କର କ'ଣ ଦବଦବା ରହିଛି। ତେଣୁ ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ୟାର ସୁଯୋଗ କି ୟାର ଯେଉଁ ସୁଫଳ ଆମ ଓଡ଼ିଶାବାସୀ ଠିକ୍ସେ ପାଇବେନି। ତେଣୁ ଆକୁ ଯଦି ସରକାରଙ୍କୁ ଯେମିତି ବିରୋଧୀ ଦଳ ଅପିଲ କରୁଛନ୍ତି ଯେ ଠିକ୍ ଆପଣ ଠିକ୍ରେ ଅଛନ୍ତି ସରକାର, ଆପଣ ଆକୁ CBIକି ଦିଅନ୍ତୁ, ତ କିଛି ଅସୁବିଧା ନାହିଁ। ତେଣୁ ସରକାର ତ ଏଥିରେ କ'ଣ ଅସୁବିଧା, ଯିଏ ଭୁଲ କଲା ସେ ଦଣ୍ଡ ପାଇବ। ତେଣୁ ଓଡ଼ିଶାବାସୀ ଆହୁରି ଖୁସି ହେବେ, ସରକାରଙ୍କୁ ଆହୁରି ଭଲ ପାଇବେ। ତେଣୁ ଏଇଟା ହେଇପାରୁନି, ଯେହେତୁ ପ୍ରଭାବଶାଳୀ ନେତାଙ୍କର ସଂଶ୍ଳିଷ୍ଟ ଅଛି। ତେଣୁ ଏଇଟା ଓଡ଼ିଶାବାସୀ ସୁଫଳ ପାଇବେନି। ଏଇଟା ଜଳ ଜଳ ହେଇକରି ଓଡ଼ିଶାବାସୀଙ୍କୁ ଦେଖାଯାଉଛି। ଆମେ ମଧ୍ୟ ଆଇନଜୀବୀ ହିସାବରେ ଆଗରୁ ଏଇଟା ଜାଣିପାରୁଛୁ।